ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାଫଳରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ବ୍ଲଗ୍ଟା ନିହାତି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ଅପେକ୍ଷା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଅଧିକ ଦେଖୁଛନ୍ତି। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓର ମଜା ନିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋର ନିହାତି ଦରକାର। ତେଣୁ ମୋତେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବହୁତ ପ୍ରଚୁର ପରିମାଣ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ତୁଳା ପାଇଁ ପ୍ରିପାରେସନ୍ ଚାଲିଛି। ସନ୍ତୁଳା ଆଜି ହେଉଛି ଆଳୁ, ବାଇଗଣ, ସଜନା ଛୁଇଁର ସନ୍ତୁଳା। ସନ୍ତୁଳାଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଯେଉଁମାନେ ମୋଟା ଥିବେ, ପତଳା ହେବା ପାଇଁ ବି ବହୁତ ଭଲ ସନ୍ତୁଳାଟା। ଖାଇବା ଦେହ ପେଟ ପାଇଁ ବି ବହୁତ ଭଲ ସନ୍ତୁଳାଟା। ବଡ଼ି ପକେଇବୁ ଟି?
ବଡ଼ି ପଡ଼ିବ।
ସଜନା ଛୁଇଁଟା ଆମ କଲୋନୀରୁ ତୋଳା ହେଇଥିଲା। ଏଇଟା କିଣା ଯାଏନି। ଆମ କଲୋନୀ ଗଛ ଛୁଇଁ ଏଇଟା। ବୋଉ ଆଣିବା ଛୁଇଁ ଇଏ। ପିଆଜ ଦେଇ ଫୁଟେଇବୁ ନା ରସୁଣ ଦେଇ ଫୁଟେଇବୁ? ରସୁଣ ଛେଚିକି ଫୁଟେଇବୁ?
ରସୁଣ, ଟମାଟୋ।
ରସୁଣ, ଟମାଟୋ ଆଉ ସିଝେଇବୁ ବୋଧେ। ସନ୍ତୁଳା ପାଇଁ ଯେଉଁ ପରିବା ସିଝେଇବା ପାଇଁ କଡ଼େଇରେ ଟିକେ ପାଣିରେ ସିଝେଇ ଦେବା ତାକୁ। ସିଝେଇଲେ ଜଲ୍ଦି ହେଇଯିବ।
ଆଗେ ଧୋଇ ଦେଇ।
ପରିବାଟା ଧୋଇ ନେବା। ଗ୍ୟାସ୍ ହାଇ ନା ସ୍ଲୋରେ ଦେବୁ, ମିଡ଼ିୟମ୍ ଦେବୁ?
ମିଡ଼ିୟମ୍ ଦେବି।
ଲୁଣଟା ସ୍ୱାଦ ଅନୁସାରେ ଦେବେ। ହଳଦୀ। କଭର କରିବୁ ନା ଖୋଲା ରହିବ ସେଟା?
ନା, କଭର ହବ।
କଭର ହବ। ଚାଲନ୍ତୁ, ଆପଣ ଆଉ ଟିକେ ପରେ ଆସୁଛୁ। ଦେଖନ୍ତୁ, ପରିବା ସିଝି ଆସିଲା, ଏବେ କାଢ଼ିଦେବା।
ସିଝିଗଲାଣି।
କରେଇରେ ଏବେ ତେଲ ଟିକେ ପକେଇ ବଡ଼ି ଭାଜିବା ସନ୍ତୁଳା ପାଇଁ। ସନ୍ତୁଳାରେ ବହୁତ କମ୍ ତେଲ ଯାଏ, ମସଲା ତ ବିଲକୁଲ ନାହିଁ, ତେଲ ବହୁତ କମ୍ ଯାଏ। ଦେଖନ୍ତୁ, ବଡ଼ି ଭାଜି ନେଉଛି।
ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ କାଢ଼ିଦେବା। ଆଉ ଦେଖନ୍ତୁ, ବଟା ଭଜା ଚାଲିଛି। ଗୋଲ୍ଡେନ୍ କଲର୍ରେ କାଢ଼ିଦେବା। ଆଉ ଟିକେ ହେବ ନା? ଦେଖନ୍ତୁ, ବଡ଼ିଟା ଅଲମୋଷ୍ଟ ହେଇ ଆସିଲାଣି, ଏବେ କାଢ଼ିଦେବା। ସନ୍ତୁଳା ପାଇଁ ଫୁଟଣ ଫୁଟେଇବା। ପଞ୍ଚ ଫୁଟଣ ପଡ଼ିଲା, ଶୁଖିଲା ଲଙ୍କା, ରସୁଣ କିଛି ଛେଚା ହେଇଥିଲା, ରସୁଣ ପଡ଼ୁଛି ଦେଖନ୍ତୁ। ରସୁଣ ଦେଲେ ଭଲ ସ୍ମେଲ୍ ଆସିବ ସନ୍ତୁଳା, ଆହୁରି ଭଲ ଟେଷ୍ଟ ସ୍ୱାଦ ବି ଆସିବ। ତାପରେ ଟମାଟୋ ବାହାର କରିନେବା। ଏବେ ସନ୍ତୁଳାକୁ ଫୁଟେଇ ନେବା। ବଢ଼ିଆ ବାସ୍ନା ଆସୁଛି। ନିଶ୍ଚୟ ଟ୍ରାଏ କରିବେ, ଏଇଟା ଓଡ଼ିଶାର ଅଥେଣ୍ଟିକ୍ ଡିସ୍, ନିଶ୍ଚୟ ଟ୍ରାଏ କରିବେ ଏଇଟା।
ଆଉ ଟିକେ ପାଣି ଦେବା।
ଦେଖନ୍ତୁ, ସନ୍ତୁଳାଟା ଫୁଟୁଛି, ଟିକେ ଘୋଡ଼େଇ ଦେବା। ତାପରେ ଆପଣଙ୍କୁ ଦେଖାଉଛି ସରିଲା ପରେ। ସନ୍ତୁଳାଟା ହେଇ ଆସିଲାଣି, ଏବେ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେବା। ସନ୍ତୁଳା ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ସନ୍ତୁଳା ରେସିପି ଡନ୍। ଫାଇନାଲି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାଫଳରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।